ନିଶ୍ଚିତ ରୂପେ ବିଜୁ ପଟ୍ଟନାୟକ ଆମ ଓଡ଼ିଶାର ଗର୍ବ ଏବଂ ଗୌରବ, ଏବଂ ତାଙ୍କ ପାଇଁ ତାଙ୍କ ଶ୍ରାଦ୍ଧବାର୍ଷିକୀରେ ଯଦି ଆମେ ଏକଜୁଟ ହେଉଛୁ, ତାଙ୍କର ଅମର ଆତ୍ମାର ସଦ୍ଗତି କାମନା କରିବା ପାଇଁ ଗୋଟେ ସୁଯୋଗ ମିଳୁଛି, ତାହେଲେ ଏଥିରେ ବିନା ଦ୍ୱିଧାରେ ଆମେ ଯାଇକରି ପହଞ୍ଚିବୁ। ଏବଂ ବିଜେଡ଼ି ଯେଉଁଟା ପାର୍ଟି ସୃଷ୍ଟି ହେଇଥିଲା, ବିଜୁବାବୁଙ୍କ ଦ୍ୱାରା ସୃଷ୍ଟି ହେଇଥିଲା, ତେଣୁ ଆମେ ସେଇ ବିଜେଡ଼ିରୁ ବି ମଧ୍ୟ ଟିକେଟ୍ ପାଇ ଆଜି MLA ହେଇଛୁ। ତେଣୁ ଆମେ ନିଶ୍ଚିତ ରୂପେ ବିଜୁବାବୁଙ୍କ ପ୍ରତି ଆମର ଭଲ ପାଇବା ଅଛି, ଆମେ ନିଶ୍ଚିତ ଯିବୁ।
ଆପଣ ଆଉ କିଏ କିଏ ଯାଉଛନ୍ତି?
ନାଇଁ, ମୁଁ ତ ଜାଣିନି, କିନ୍ତୁ ମୋତେ ବି ଇନଫର୍ମେସନ୍ ଦିଆଯାଇଥିଲା ଆସିବା ପାଇଁ, ତେଣୁ ଆମେ ଆସିବୁ। ଦେଖନ୍ତୁ, ଆମେ ସେଠି ପହଞ୍ଚିଲା ପରେ ଆମକୁ ତ ଖାଲି ଇନଫର୍ମ କରାଯାଇଛି ଏବଂ ଦଳ ପକ୍ଷରୁ କିଭଳି ଇନଫର୍ମ କରାଯିବ?
ଦଳ ପକ୍ଷରୁ ଆପଣଙ୍କୁ ନିମନ୍ତ୍ରଣ
ଦଳ ତ ସସ୍ପେଣ୍ଡ କରିଛି। ତେଣୁ ବିଜୁ ଲିଗାସି ଯେଉଁମାନେ ଅର୍ଗାନାଇଜ୍ କରୁଛନ୍ତି, ଆପଣ ବି ଜାଣିଛନ୍ତି ସେମାନଙ୍କୁ, ଏବଂ ସେମାନେ ବି ମଧ୍ୟ ଯେତେବେଳେ ଦଳ ଆରମ୍ଭ ହେଇଥିଲା ସେମାନେ ବିଜୁ ପଟ୍ଟନାୟକ ସହିତ ଥିଲେ ଏବଂ ବିଜୁ ପଟ୍ଟନାୟକଙ୍କର ଶେଷ ପର୍ଯ୍ୟନ୍ତ ବି ମଧ୍ୟ ତାଙ୍କ ସହିତ ରହିକିରି ତାଙ୍କର ସେବାଠୁ ଆରମ୍ଭ କରିକିରି ପାର୍ଟି ବଢ଼ିବାଠୁ ଆରମ୍ଭ କରି ସବୁ ପ୍ରକାର ସାକ୍ରିଫାଇସ୍ ବି ସେମାନେ କରିଛନ୍ତି। ସେଇଟା ମୁଁ ଅନ୍ୟ ବିଧାୟକମାନଙ୍କ ସହିତ ଯୋଗାଯୋଗ କରିନି, କିନ୍ତୁ ମୁଁ ଯିବି।